ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ନାଉସୁରାସ୍ଥିତ ଶାରଳା ସମବାୟ ସୂତାକଳ 80 ଦଶକରେ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ମୁଁ ସେଇ ଘଟଣାସ୍ଥଳରେ ଅଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ମୁଁ ପଛପଟେ ଶାରଳା ସମବାୟ ସୂତାକଳ। ବର୍ତ୍ତମାନ ଶାରଳା ସମବାୟ ସୂତାକଳର ସ୍ଥିତି ଟିକେ ଭିନ୍ନ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ତାକୁ ସିଜ୍ କରାଯାଇଛି, ଯେହେତୁ ଶାରଳା ସମବାୟ ସୂତାକଳ ଯେଉଁ ଋଣ ନେଇଥିଲା ତାକୁ ବର୍ତ୍ତମାନ ସୁଝି ପାରିନାହିଁ। 1982 ମସିହାରେ 26 ଏକର ଜମିରେ ନିର୍ମିତ ହୋଇଥିଲା ଏହି ଶାରଳା ସମବାୟ ସୂତାକଳ। 1984 ମସିହାରେ ଏହା କାର୍ଯ୍ୟକ୍ରମ ହୋଇଥିଲା। ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରୁ ଯେଉଁ ଋଣ ନେଇଥିଲା ଶାରଳା ସମବାୟ ସୂତାକଳ, ତାକୁ ସୁଝି ପାରିନାହିଁ, ଯାହାଫଳରେ ତାକୁ ସିଜ୍ କରାଯାଇଛି। ଏବଂ ସିଜ୍ କରାଯିବା ପରେ କାହାକୁ ଭିତରକୁ ଛଡ଼ାଯାଉନି, ସିକ୍ୟୁରିଟି ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଯେଉଁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ମୁଁ ଅଛି, ଶାରଳା ସମବାୟ ସୂତାକଳର ସ୍ଥିତି କ'ଣ, ପୂର୍ବରୁ ସ୍ଥିତି କେମିତି ଥିଲା, ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅନେକ ମେସିନ୍ ଖତ ଖାଉଛି। ଶାରଳା ଝଙ୍କଡ଼ ପୀଠର ଏହି ଶାରଳା ସମବାୟ ସୂତାକଳରୁ ଆସନ୍ତୁ ଦେଖିବା ଏହି report.
Shri Sarala Weaver Cooperative Spinning Mill Limited ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଶାଖାରୁ ଋଣ ନେଇ ପରିଶୋଧ କରିନପାରିବାରୁ ଏବଂ ଋଣର ପରିମାଣ 4,74,37,865 ଟଙ୍କା ମାତ୍ର ହୋଇଥିବାରୁ ବନ୍ଧକ ଦେଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜ ତା 11/7/22 ରିଖରେ ଋଣ ଅସୁଲ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଆଇନ ଅନୁଯାୟୀ କୋରଖ କରାଗଲା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ସ୍ଥିତ ଶାରଳା ବୁଣାକାର ସମବାୟ ସୂତାକଳକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡଷ୍ଟ୍ରିଆଲ ଶାଖା ଭୁବନେଶ୍ୱର ପକ୍ଷରୁ ସିଲ୍ କରାଯାଇଛି। 1984 ମସିହାରେ ଏହି ସୂତାକଳ ଏଠାରେ ଗଢ଼ି ଉଠିବା ସହ 2000 ଲୋକ ନିଯୁକ୍ତି ପାଇଥିଲେ। ତେବେ 1999 ମସିହା ମହାବାତ୍ୟାରେ ଏହା ଭାଙ୍ଗି ନଷ୍ଟ ହୋଇଯିବା ପରେ ଏହା ଏବେ ଅଚଳ ହୋଇପଡ଼ିଛି। ତେବେ ଏହାର ପୁନଃ ଉଦ୍ଧାର ନିମନ୍ତେ ସ୍ଥାନୀୟ ଲୋକେ ଆଶା ବାନ୍ଧି ବସିଥିବା ବେଳେ 4,74,37,865 ଟଙ୍କା ଋଣ ଅନାଦାୟ ଯୋଗୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ସୂତାକଳକୁ ସିଲ୍ କରିବା ସହ ଏହାକୁ ନିଜ ଦଖଲକୁ ନେଇଯିବା ପରେ ଲୋକଙ୍କର ସବୁ ଆଶା ଏବେ ମଉଳି ଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଶାରଳା ସୂତାକଳର ଦୃଶ୍ୟ। 1982 ମସିହାରେ 26 ଏକର ଜମିରେ ଏହି ସୂତାକଳର ଶିଳାନ୍ୟାସ କରାଯାଇଥିଲା ବେଳେ 1984 ମସିହାରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ 12 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସୂତାକଳରେ ପ୍ରତ୍ୟକ୍ଷ ଭାବେ 1500 କର୍ମଚାରୀ ଓ ପରୋକ୍ଷରେ ପାଖାପାଖି 3000 ପରିବାରଙ୍କର ଗୁଜୁରାଣ ମେଣ୍ଟୁଥିଲା। ଏହି ସୂତାକଳରୁ ଉତ୍ପାଦିତ ସୂତାର ମାନ ଅତ୍ୟନ୍ତ ଉନ୍ନତ ମାନର ଥିବାରୁ ଦେଶ ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। ଉକ୍ତ ସୂତାକଳଟି ଦେଶରେ ଦ୍ୱିତୀୟ ସ୍ଥାନରେ ଥାଇ ପୁରସ୍କୃତ ମଧ୍ୟ ହୋଇଥିଲା। 1999 ମସିହା ମହାବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ସହ ଆର୍ଥିକ କ୍ଷତି ଯୋଗୁଁ ଏହା ବନ୍ଦ ହୋଇ ଦେବାଳିଆ ଘୋଷିତ ହୋଇଥିଲା। ଗତ ଜୁନ୍ 22 ତାରିଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂତାକଳକୁ ଜବତ ନୋଟିସ୍ ଫାଟକରେ ଲଗାଯାଇଥିଲା, ଯାହାକୁ ନେଇ କର୍ମଚାରୀ, ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ଥିବା ଆଶା ଏବେ ମଉଳି ଯାଇଛି। ସରକାର ଶିଳ୍ପାୟନ ଓ ନିଯୁକ୍ତିକୁ ଗୁରୁତ୍ୱ ଦେଇଥିବାରୁ ଶାରଳା ସମବାୟ ସୂତାକଳ ପୁନରୁଦ୍ଧାର ହେବ ବୋଲି ଅଞ୍ଚଳ ତଥା ଜିଲ୍ଲାବାସୀ ଆଶା ରଖିଥିଲେ। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ସୂତାକଳର ବହୁ ଯନ୍ତ୍ରାଂଶ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସୂତାକଳ ପରିଚାଳନା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2 କୋଟି ଟଙ୍କାର ଋଣ ଅନାଦେୟ ହୋଇ 4,74,37,865 ଟଙ୍କାରେ ପହଞ୍ଚିଥିବାରୁ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ସୂତାକଳ ପରିସରରେ ପଶି ସୂତାକଳ ଥିବା ତିର୍ତ୍ତୋଲ ତହସିଲ ନାଉସିରା ମୌଜାର ଖାତା ନମ୍ବର 214, ପ୍ଲଟ୍ ନମ୍ବର 909, 910, 911, 912, 913, 914, 915, 916, 917, 918, 919, 920/1535ରେ ଥିବା ସମସ୍ତ 15 ଏକର 12 ଡିସିମିଲ ଜମି ଓ ଏହା ଉପରେ ଥିବା ସମସ୍ତ କୋଠାବାଡ଼ି, ଯନ୍ତ୍ରପାତି ଓ ଘରକୁ କୋରଖ ଘୋଷଣା କରି ସିଲ୍ କରିଛନ୍ତି। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ରରେ ଘୋଷଣା ମଧ୍ୟ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ସୂତାକଳ ପରିସରକୁ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ସଂସ୍ଥା ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସୂତାକଳରେ ବ୍ୟାଙ୍କ ନୋଟିସ୍ ଲଗାଇବା ପରଠାରୁ ଏହାର ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିବା ବେଳେ ପୁନର୍କାର୍ଯ୍ୟକ୍ଷମ ପାଇଁ ସମୂହ ଦସ୍ତଖତ ଅଭିଯାନ ଚାଲିଛି। ସାରଳା ବୁଣାକାର ସମବାୟ ସୂତାକଳଟି ଥିବା 32 ଏକର ପରିମିତ ଏରିଆ ମଧ୍ୟରେ ଥିବାବେଳେ ବର୍ତ୍ତମାନ କେବଳ ସମ୍ପତ୍ତିର ମୂଲ୍ୟ ପାଖାପାଖି 100 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ପାଖାପାଖି 500 କୋଟି ଅନାଦେୟ ଋଣ ଟଙ୍କା ପାଇଁ 100 କୋଟି ଟଙ୍କାର ସମ୍ପତ୍ତି ବ୍ୟାଙ୍କ ହାତେଇ ନେବା ଘଟଣା ଆଲୋଚନାର ବିଷୟ ହୋଇଛି।
1999 ମହାବାତ୍ୟା ପରେ ଅବହେଳିତ ଏବଂ ଜରାଜୀର୍ଣ୍ଣ ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଗଲା ଏହି ଶାରଳା ସମବାୟ ସୂତାକଳ। ଦୀର୍ଘ ଦିନ ଧରି 1999 ମସିହାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୁନରୁଦ୍ଧାର କରିବାକୁ ଅନେକ ନେତା ଏବଂ ମନ୍ତ୍ରୀ ଆସିଛନ୍ତି, ତାହା ପ୍ରତିଶ୍ରୁତି ଭରା ପ୍ରାଣୀର କଥାରେ ଗାର ହୋଇଯାଇଛି।
କିନ୍ତୁ ତାହା ପ୍ରତିଫଳନ ରୂପାୟନ କିଛି ହୋଇନାହିଁ, ଯେମିତି ଥିଲା ସେମିତି ଅଛି। 22 ତାରିଖରେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ସିଜ୍ କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଶାରଳା ସମବାୟ ସୂତାକଳ ଷ୍ଟେଟ୍ ବ୍ୟାଙ୍କ ହାତରେ ରହିଛି। ତ ଶାରଳା ସମବାୟ ସୂତାକଳକୁ କେବେ ଏହା ପୁନରୁଦ୍ଧାର ହେଉଛି ଏବଂ ଶାରଳା ସମବାୟ ସୂତାକଳର ଏଇ ଯେଉଁ ଜାଗା ରହିଛି, ଶାରଳା ସମବାୟ ସୂତାକଳ ହେଉଛି କିମ୍ବା ଅନ୍ୟ କିଛି ଇଣ୍ଡଷ୍ଟ୍ରିରେ ଗଢ଼ି ଉଠୁଛି, ତାହା ଦେଖିବାକୁ ବାକି ରହିଲା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।